ଦେଖ କେମିତି ଲାଗୁଛି, ଟ୍ରାଏ କର, ଭଲ ଲାଗିବ। ଅଣ୍ଡା ତ ଭଲ, କଞ୍ଚା ଅଣ୍ଡା ତ ଲୋକ ଖାଆନ୍ତି।
ଆଜିର ଚ୍ୟାଲେଞ୍ଜରେ ଅଛି ଭାତ, ଡାଲମା, ବାକି ଏଇଟା ଅଣ୍ଡା ଆମଲେଟ୍, ବାକି ଏଇଟା ମାଛ।
ହାଏ ସାଙ୍ଗମାନେ, ମୁଁ ହାପି।
ମୁଁ ଲକି।
ଆମେ ଦି ଭାଇ ଆପଣଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ।
ହଁ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ କେତେ ସାରା ଭଲ ପାଇବା ଦେଇଥିବାରୁ।
ସାଙ୍ଗମାନେ, ଆଜି ଗୋଟେ ସ୍ପେଶାଲ ଅଛି। ସ୍ପେଶାଲ ମାନେ କ'ଣ, ଆଉ ମାଛ ଟିକେ ହେଇଛି, ତା ସହିତ ଟିକେ
ଅଣ୍ଡା
ଅଣ୍ଡା ଆମଲେଟ୍ ଟିକେ ଅଛି, ଆଉ ଭାତ, ଡାଲମା।
ଡାଲମା ଅଛି। ଆଉ ତାହେଲେ ଚାଲନ୍ତୁ ଜଲ୍ଦି ଜଲ୍ଦି।
ଗୋଟେ ସୁନ୍ଦର ଚ୍ୟାଲେଞ୍ଜଟେ ହବ, ଗୋଟେ ବଢିଆ ପନିଶମେଣ୍ଟ ଅଛି।
ଚାଲନ୍ତୁ ତାହେଲେ।
ରେଡି ତ?
ପନିଶମେଣ୍ଟଟା ଜଲ୍ଦି ଦବା, ଜଲ୍ଦି ଖାଇସାରିଲା ପରେ ଚାଲନ୍ତୁ।
ତାହେଲେ ଖାଇବା ସାରେ ପନିଶମେଣ୍ଟ।
ପନିଶମେଣ୍ଟଟା ଦବା।
ଷ୍ଟାର୍ଟ କରିବା।
Ready, 1, 2, 3, start.
ଜଲ୍ଦି ଖାଇବା ଅଛି, ବଢିଆ ପନିଶମେଣ୍ଟ ଅଛି। ମାଛ। ଅଣ୍ଡା, ଅଣ୍ଡା, ରସୁଣ। ସାଙ୍ଗମାନେ, ଟିକେ ଜଲ୍ଦି ଖାଇବୁ। ଫାଷ୍ଟ ହଉଛି ଦେଖନ୍ତୁ। ଡାଲମାଟା ସ୍ପେଶାଲ। କଣ୍ଟା ଗୋଟେ ଲାଗିବ, ତରକାରୀ ନା କଣ? ହଁ, ପକା। ଓ ଦେବି। ଦେଇକି ତ ଟାଇମ୍ ହେଇଯିବ, ମୁଁ ତ ଟିକେ ନେବି ନା। ଟାଇମ୍ଟା ରହିବ, ପାଣି ଜାଣି ପରେ ଆଣେ, ଟିକେ ଦରକାର ଆଣେ। ଡାଲି ଭିତରେ କହିବେ ଖାଇଦେବ।
ଜାଗା ନାହିଁ। ଓହୋ।
ପେଟରେ ଜାଗା ନାହିଁ କିଛି।
ରେଡି ଆଜି ପୁରା ନେବା ପାଇଁ। ସାଙ୍ଗମାନେ, ଖାଇବାଟା ପୁରା ଜବରଦସ୍ତ, ପେଟ ପୁରା ଫୁଲ୍, ତାପରେ ଗୋଟେ ଅଲଗା ପ୍ରକାର ନିଦ।
ଝାଳ ବୋହିଗଲାଣି, ଆଉ ଖାଇ ହବନି।
ଉଡ଼େଇ ଚାଲ, ଉଡ଼େଇ ଚାଲ, ଉଡ଼େଇ ଚାଲ, ଉଡ଼େଇ ଚାଲ। ଆଉ 2 ଦିନ ଯାଏଁ ଖାଇବୁନି ନା? ଖାଇପାରୁନି ଏତେ ସହିତ ହରଉଛି ଦେଖିଲେ ସାଙ୍ଗମାନେ। ଦେଖନ୍ତୁ କୋଉଭଳିଆ ହରା ହେଉଛି। ଭାତ ତାକୁ ପୁଣି କମ୍ ଦିଆହେଇଛି। ଆଉ ରହିବ ସେଠି କଣ ଜିନିଷଟା, ଆମଲେଟ୍ଟା ଗୁଡ଼ା ରହିବ, ସେଇଟା ପଳେଇବ ନା ଏଥିରେ ସେ ଗଳିଯିବ। ଏତେ ଜିନିଷ ଗଲାଣି, ଗୋଟା ଜିନିଷ ଯିବନି। ନା, ଆମଲେଟ୍ ଅଛି। ଦେଖନ୍ତୁ କିଏ ହାରିଲା, କିଏ ଜିତିଲା। ବର୍ତ୍ତମାନ ହାରି ସାରିଛନ୍ତି, ବର୍ତ୍ତମାନ ପନିସମେଣ୍ଟ ରେଡ଼ି। ଆମେ ଦେଖାବା ପନିସମେଣ୍ଟ ରାଉଣ୍ଡରେ।
ଚାଲନ୍ତୁ। ଓହୋ ସାଙ୍ଗମାନେ, ସତରେ ମାନେ ଏତେ ଜୋରରେ, ମାନେ ମୁଁ ଲାଷ୍ଟକୁ ଭାତ ବି ଖାଇପାରିଲିନି, ଆପଣମାନେ ଦେଖିଥିବେ। ଆଉ ବିଶ୍ୱାସ କରନ୍ତୁ, ଆଉ ମୁଁ କିଛି କହିବା ଅବସ୍ଥାରେ ନାହିଁ।
ପେଟ ପୁରା ଫୁଲ।
ଆଉ ପନିସମେଣ୍ଟ ନେବା ପାଇଁ ବି ଟିକେ, ମାନେ ଯେଉଁ ଟିକେ ଜାଗା କହନ୍ତିନି, ସେଇଟା ସେତିକି ବି ନାହିଁ। କାରଣ ମୁଁ ମାନେ ଖାଇ ଆମ ଚ୍ୟାଲେଞ୍ଜ ପୂର୍ବରୁ ବି ମୁଁ ଆଗରୁ ଟିକେ ଖାଇଥିଲି ଅଲଗା ଜିନିଷ, ତ ସେଥିପାଇଁ ପେଟ ଫୁଲ ହେଇକି ଥିଲା। ତାପରେ ପୁଣି ଇଏ, ଓହୋ, ପୁରା ଓଭରଲୋଡ଼, ମାନେ ପୁରା ତଣ୍ଟି ଉପରେ ନାକ ଯାଏଁ ପୁରା ଫୁଲ। ତ ଭାଇ, ଜଲ୍ଦି ଯଦି କିଛି ଦବାର ଅଛି ଦିଅ, ନହେଲେ ନାହିଁ ଚାଲ।
ନା, କିଛି ନାହିଁ, ଭଲ ଜିନିଷ ଗୋଟେ ନେଇକି ଆସିଛି। ଆଉ ବେଶୀ କିଛି ତ ମୋ ପାଖରେ ନାହିଁ ଆଭେଲେବୁଲ୍, ଯେଉଁ ଜିନିଷଟା ଥିଲା ସେଇଟା ଆଣିଛି ଭାବିଛନ୍ତି।
ଭଣ୍ଡା।
ଅମୃତଭଣ୍ଡା।
ଭଣ୍ଡା।
ଅମୃତଭଣ୍ଡା ଖାଇବ କଞ୍ଚା। ଆଉ ତା ବି ଚୋପା ଲାଗିଥିବ, ଚୋପା ଛଡ଼ା ହବ।
ଚୋପା ଲାଗିଥିବ କେମିତି ଖାଇବ? ଚୋପା ମୁଁ ଖାଇବି, ଚୋପା ଛଡ଼େଇ ଖାଇଦେବା କଞ୍ଚା।
ଆଗ ସେଇ ପିସ୍ଟା ଖା।
ଏଇଟା ବା ଅଛି, ଚୋପା ଛଡ଼େଇ ଖାଇଦେବା।
ନାଇଁ ନାଇଁ ନାଇଁ, ଚୋପା ଛଡ଼େଇ ଏଇଟା ଅଛି ନା, ଏଇଟା ପିସ୍ଟା କାଟିକି ରଖିଲି, ତା ପୂର୍ବରୁ କାଟିକି ଏତେ ଖାଇବ ସେଇ ପିସ୍ରୁ ଷ୍ଟାର୍ଟ କର, କେମିତି କଣ
ଆରେ? ଚୋପା ଲାଗିକି କେମିତି ଗୋଟେ ମଣିଷ କହିଲେ ଖାଇବ? ଭଣ୍ଡାରୁ।
ଧୁଆ କରି ନେଇକି ଆସା ହେଇଛି, ସେଇଟା ଖାଇଲା ପରେ ଆମେ ଦେଖିବା।
ଚୋପା ଖାଇବାନି ଆମେ।
ଚାଲା।
ନ ଖାଇଲେ ଚଳିବନି।
ନାଇଁ ନାଇଁ, ଚୋପା ଖାଇବୁ, ଏଇଟା କମ୍ପଲସରି। ତୁ ସବୁବେଳେ ସବୁ ପନିସମେଣ୍ଟ ଠକୁଛୁ। ଚୋପା ଖା।
ଏ ଦେଖନ୍ତୁ।
ଦେଖ କେମିତି ଲାଗୁଛି, ଟ୍ରାଏ କର, ଭଲ ଲାଗିବ। ମଣ୍ଡା ତ ଭଲ, କଞ୍ଚା ମଣ୍ଡା ତ ଲୋକ ଖାଆନ୍ତି, ପାଚିଲା ପରେ ଖାଇହବ। ଏଇଟା କଞ୍ଚା ଅଛି ଆଉ ସେଇଥିପାଇଁ ଚୋପାଟା ତ ଖାଇବା ପାଇଁ କହିଲା। ଆଉ ଭଣ୍ଡା ତ ଏମିତି ତୁ ଖାଇଦେବୁ କଞ୍ଚାରେ।
କଣ ଇଏ ପିତା, ପୁରା ପିତା।
ପିତା।
ପୁରା ପିତା।
ନାଇଁ, ମୁଁ ଦେଖି ଟ୍ରାଏ କରିବା, ଟ୍ରାଏ କରିବା ସାଙ୍ଗମାନେ ଟିକେ।
ଖାଇବା ଜମା ଭାଇ, ପୁରା ପିତା, ମାନେ ପୁରା ପିତା। ଚୋପା ସହିତ ଖାଇଲେ ଜଣା ପଡ଼ିବ।
ବଢ଼ିଆ ଲାଗୁଛି।
ଚୋପା ସହିତ।
ଖାଇବା, ମିଠା ଲାଗୁଛି। ପୁରା ଟେଷ୍ଟ, ବଢ଼ିଆ ଲାଗୁଛି।
ନା, ବାନ୍ତି ହେଇଯିବ ମୋର। ଚୋପା ସହିତ କେମିତି ଚୋବେଇ ବି ହଉନି।
ଆରେ ଚୋପା ବିନା ଚୋପାରେ ତ ସମସ୍ତେ ଖାଇବେ। ବିନା ଚୋପା ତ ମୁଁ ଏଠି ଖାଇଦେଲି। ବିନା ଚୋପାରେ କ'ଣ ଅଛି କି ଏଇଟା ଖାଇବେ?
ଛାଡ଼। ଖାଇଛ ଚାଲିଛି ତ।
ବିନା ଚୋପାରେ ତ ଅମୃତଭଣ୍ଡା ସମସ୍ତେ କଞ୍ଚା ଖାଇ ଦେଉଛନ୍ତି। ଏଇଟା ଗୋଟେ କଞ୍ଚା ପରିବାଟା, ଭଲ ପରିବାଟା ପୁଣି ଦେହ।
ଓହୋ।
ଚୋବା ଚୋବା ଚୋବା, ଆଉ କଣ କାଟୁଛି?
ନା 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 ନା, ଆଉ ନାହିଁ, ଆଉ ହବନି, ଆଉ ହବନି। ଯେତିକି ଦେଇଛ ତମେ ନିଜେ କହୁଛ ଏତିକି ଖା। ହୁଁ ହୁଁ ଆଉ ଜମାରୁ।
ଦଉଛି ଭଲ। ଚୋପା ଛଡ଼େଇ ଦେବି।
ନା ନା, ଥାଉ।
ଚୋପା ଛଡ଼େଇ ଦେଲି ସାଙ୍ଗମାନେ, ଦେଖନ୍ତୁ। ଏଇଟା ଦେବି, ଖାଇବେ ନିଆ।
ପାଗଳ ନା କଣ? ଏତିକି ଖାଇ ହଉନି? ନା ନା, ତମେ ଦେଇଛ ତମେ।
ଅମୃତଭଣ୍ଡା ଖାଇହବନି, ସମସ୍ତେ ଖାଇପାରିବେ।
ଚୋପା ସହିତ ଏ ଖାଇଲ ଟିକେ, ଚୋପା ସହିତ।
ଖାଇଲି ବା।
ଖାଉନ ଟିକେ, ଏତିକି ତାହେଲେ ଚୋପା ଟିକେ ଖାଅ। ଏ ମୁଁ ଜାଣିଦେବି ତମେ ତାହେଲେ ପିଲା ଆଉ ଖାଅ ତାହେଲେ, କେମିତି କହୁଛ ପିତା ପିତା ଲାଗୁନି ବୋଲି। ଖାଅ, ଚୋବାଅ। ପୁରା ଚୋବାଅ ଭଲସେ। କହୁଛ।
ପାଚିଲା ଅମୃତଭଣ୍ଡା ଖାଇହବ, ଏଇଟା କଞ୍ଚାଟା ଛି ଲୋ, ପୁଣି ବେଶୀ ବଡ଼ ବି ନୁହଁ, ଛୋଟଟା ପୁରା କଷି କଷିଆ, ଅଲଗା ପ୍ରକାର ଥୁ। ଛି।
ଟେଷ୍ଟ ଖରାପ କରିଦେଲା ପାଟିରେ ପୁରା। ଭାତ, ମାଛ, ଅଣ୍ଡାର ଟେଷ୍ଟଟା ପୁରା ଖରାପ। ପୁରା ଅଲଗା, ମାନେ କଷା କଷା ଲାଗି କେମିତି ଗୋଟେ ଲାଗୁଛି, ଭଲ ଲାଗୁନି, ଟେଷ୍ଟ ଲାଗୁନି, ଖାଲି କଞ୍ଚାଟା ଗୋଟେ ପ୍ରକାର। ହଉ, ଠିକ୍ ଅଛି, ଯାହା ଯେମିତି ହେଇକି ତ ସେ ଖାଇ ଦେଇଛି ସାଙ୍ଗମାନେ, କ'ଣ କରିବା, ବର୍ତ୍ତମାନ ଆଗକୁ ବଢ଼ିବା। ଯଦି ଆମ ଦି ଭାଇଙ୍କର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସେୟାର କରିବେ,
କମେଣ୍ଟସ୍ କରିବେ, ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ତ ପୁଣି ଥରେ ଦେଖା ହବ ସାଙ୍ଗମାନେ ଆଉ ଗୋଟେ ନୂଆ ଭିଡ଼ିଓରେ।
ଚାଲନ୍ତୁ।
ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।
ଓହୋ।
Maybe.